ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଷ୍ଟଡି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଶିକ୍ଷା ସମ୍ବାଦରେ ପ୍ରକାଶ ପାଇଥିବା ଦଶମ ଶ୍ରେଣୀର ଭୂଗୋଳ ଓ ଅର୍ଥନୀତି ବିଭାଗର ପ୍ରଥମ ଅଧ୍ୟାୟରେ ଥିବା ସମ୍ବଳ ପାଠଟିର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ତେବେ ଯେଉଁମାନେ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ତେବେ କୋଶ୍ଚିନ୍ କ'ଣ ଅଛି ବର୍ତ୍ତମାନ ଦେଖିବା। ତ କ'ଣ ଅଛି ଦେଖ ପିଲାମାନେ। ତ ପ୍ରଥମ କୋଶ୍ଚିନ୍କୁ ଆମେ ଦେଖିବା। ତ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ଅଛି, ସମ୍ବଳର କେତେ ଗୋଟି ବିଶେଷତ୍ୱ ରହିଛି? ତ ଦେଖ ପିଲାମାନେ, ୟାର ଆନ୍ସର ହେବ 4 ଗୋଟି। ଠିକ୍ ଅଛି, ତ ୟାର ଆନ୍ସର ହେବ 4 ଗୋଟି। ଦେନ୍ ଏବେ ଆମେ ଦେଖିବା 2 ନମ୍ବର କୋଶ୍ଚିନ୍। ତ 2 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 2 ନମ୍ବର କୋଶ୍ଚିନ୍ ଦେଇଛି, ICAR ଭାରତର ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରିଛି? ତ 2 ନମ୍ବର ଆନ୍ସର ହେବ ପିଲାମାନେ କ'ଣ? 9 ଭାଗରେ। ଠିକ୍ ଅଛି, 2 ନମ୍ବର ଆନ୍ସର ହେବ ପିଲାମାନେ 9 ଭାଗରେ। ଦେନ୍ ଏବେ ଆମେ ଦେଖିବା 3 ନମ୍ବର କୋଶ୍ଚିନ୍। ତ 3 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, କେଉଁଟି ଅବିରାମ ସମ୍ବଳ? ଠିକ୍ ଅଛି ପିଲାମାନେ, ତ 3 ନମ୍ବରର ଆନ୍ସର ହେବ ଜୁଆର ଶକ୍ତି। ବୁଝିଗଲ ପିଲାମାନେ, 3 ନମ୍ବର ଆନ୍ସର ହେବ ଜୁଆର ଶକ୍ତି। ଦେନ୍ ଏବେ ଆମେ ଦେଖିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ତ 4 ନମ୍ବର ଆନ୍ସର ହେବ ପିଲାମାନେ ନଟିକାଲ ମାଇଲ। ଠିକ୍ ଅଛି, ତ କରେକ୍ଟ ଆନ୍ସର ହେବ ପିଲାମାନେ ନଟିକାଲ ମାଇଲ। ଦେନ୍ ଏବେ ଆମେ ଦେଖିବା 5 ନମ୍ବର କୋଶ୍ଚିନ୍। ତ 5 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 5 ନମ୍ବର କୋଶ୍ଚିନ୍ ଦେଇଛି, ବାସାଲ୍ଟ ଶିଳାରୁ କେଉଁ ମୃତ୍ତିକା ସୃଷ୍ଟି ହୋଇଥାଏ? ତ 5 ନମ୍ବର ଆନ୍ସର ହେବ ପିଲାମାନେ କୃଷ୍ଣ। ଠିକ୍ ଅଛି, କୃଷ୍ଣ ମୃତ୍ତିକା ସୃଷ୍ଟି ହୋଇଥାଏ। ଦେନ୍ ଏବେ ଆମେ ଦେଖିବା 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ, ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ ଏହି ଆନ୍ତର୍ଜାତିକ ସଂସ୍ଥା କେତେ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି? ତ 6 ନମ୍ବରର ଆନ୍ସର ପିଲାମାନେ 5 ଗୋଟି। ଠିକ୍ ଅଛି, 5 ଗୋଟି ହେବ ପିଲାମାନେ କରେକ୍ଟ ଆନ୍ସର। ଦେନ୍ ଏବେ ଆମେ ଦେଖିବା 7 ନମ୍ବର କୋଶ୍ଚିନ୍। ତ 7 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 7 ନମ୍ବର କୋଶ୍ଚିନ୍ ଦେଇଛି, ଚାଷ ଜମି କେଉଁ ସମ୍ବଳର ଅନ୍ତର୍ଗତ? ଠିକ୍ ଅଛି, ତ 7 ନମ୍ବରର ଆନ୍ସର ହେବ ପିଲାମାନେ ବ୍ୟକ୍ତିଗତ ସମ୍ବଳ। ଠିକ୍ ଅଛି, କ'ଣ ହେବ ଆନ୍ସର? ବ୍ୟକ୍ତିଗତ ସମ୍ବଳ। ଦେନ୍ ଏବେ ଆମେ ଦେଖିବା 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ବାଲି, ପଟୁ ଓ ମଟାଳ ସମ ପରିମାଣରେ ମିଶି କେଉଁ ମୃତ୍ତିକା ଗଠିତ ହୋଇଥାଏ? ତ 8 ନମ୍ବର ଆନ୍ସର ପିଲାମାନେ ଦୋରସା ମୃତ୍ତିକା। ଠିକ୍ ଅଛି, ଦୋରସା ମୃତ୍ତିକା ସୃଷ୍ଟି ହୋଇଥାଏ ବା ଗଠିତ ହୋଇଥାଏ। ଦେନ୍ ଏବେ ଆମେ ଦେଖିବା 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 9 ନମ୍ବର କୋଶ୍ଚିନ୍ ଅଛି, ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ତାହା କେଉଁ ସମ୍ବଳ? ତ 9 ନମ୍ବର ଆନ୍ସର ପିଲାମାନେ ସଂରକ୍ଷିତ ସମ୍ବଳ। ଠିକ୍ ଅଛି, 9 ନମ୍ବର ଆନ୍ସର ପିଲାମାନେ ସଂରକ୍ଷିତ ସମ୍ବଳ। ଦେନ୍ ଏବେ ଆମେ ଦେଖିବା 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 10 ନମ୍ବର ସେ କୋଶ୍ଚିନ୍ ଦେଇଛି, କେଉଁ ଗଛର କାଠରେ ଡଙ୍ଗା ତିଆରି ହୁଏ? 10 ନମ୍ବର ଆନ୍ସର ପିଲାମାନେ କାଜୁରିନା ବା ଝାଉଁ। ଠିକ୍ ଅଛି, କ'ଣ ହେବ ଆନ୍ସର? କାଜୁରିନା ବା ଝାଉଁ। ଠିକ୍ ଅଛି, ଏଇଟା ହେବ ପିଲାମାନେ କାଜୁରିନା ବା ଝାଉଁ। ଦେନ୍ ଏବେ ଆମେ ଦେଖିବା 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ କ'ଣ ଅଛି ପିଲାମାନେ ଦେଖ। 11 ନମ୍ବର କୋଶ୍ଚିନ୍ ଦେଇଛି, ଭାରତ କେଉଁ ମସିହାରେ ରିଓ ଡି ଜାନେରିଓ ବିଶ୍ୱ ବୈଠକରେ ଯୋଗଦେଇ ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶର ସଂରକ୍ଷଣ ନିମିତ୍ତ ଅଧିକ ଧ୍ୟାନ ଦେଉଛି? ତ 11 ନମ୍ବରର କରେକ୍ଟ ଆନ୍ସର ପିଲାମାନେ 1992 ମସିହା। ଠିକ୍ ଅଛି, 1992 ମସିହା। ଦେନ୍ ଏବେ ଆମେ ଦେଖିବା 12 ନମ୍ବର କୋଶ୍ଚିନ୍। 12 ନମ୍ବର କୋଶ୍ଚିନ୍ କ'ଣ ଅଛି ପିଲାମାନେ ଦେଖ, ପୃଥିବୀର ମୋଟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଶତକଡ଼ା କେତେ ଭାଗ? ତ 12 ନମ୍ବର ଆନ୍ସର ହେବ ପିଲାମାନେ 32 ଭାଗ। ଠିକ୍ ଅଛି, କରେକ୍ଟ ଆନ୍ସର ହେବ ପିଲାମାନେ 32 ଭାଗ। ଦେନ୍ ଏବେ ଆମେ ଦେଖିବା 13 ନମ୍ବର କୋଶ୍ଚିନ୍। 13 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ, ପରିବେଶରେ ଥିବା ଯେଉଁ ପଦାର୍ଥ ମାନବର ଜ୍ଞାନକୌଶଳ ଅନୁସାରେ ବ୍ୟବହୃତ ହୋଇପାରୁନାହିଁ ସେଭଳି ପଦାର୍ଥକୁ କ'ଣ କୁହାଯାଏ? ତ 13 ନମ୍ବରର ଆନ୍ସର ହେବ ପିଲାମାନେ କ'ଣ? ସମ୍ବଳ ଭଣ୍ଡାର। ଠିକ୍ ଅଛି, 13 ନମ୍ବର ଆନ୍ସର ହେବ ପିଲାମାନେ ସମ୍ବଳ ଭଣ୍ଡାର। ଠିକ୍ ଅଛି, ଏଇଟା କ'ଣ ହେବ ପିଲାମାନେ? ଏଇଟା ଟିକେ ପ୍ରିଣ୍ଟିଂ ଭୁଲ ହେଇଯାଇଛି, କ'ଣ ହେବ ଏଇଟା? ତ ଦେନ୍ ଏବେ ଆମେ ଦେଖିବା 14 ନମ୍ବର କୋଶ୍ଚିନ୍। 14 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିନିଅ ପିଲାମାନେ। 14 ନମ୍ବର କୋଶ୍ଚିନ୍ ଅଛି, ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? ତ ୟାର କରେକ୍ଟ ଆନ୍ସର ପିଲାମାନେ 33 ଭାଗ। ବୁଝିଗଲ? ଦେନ୍ ଏବେ ଆମେ ଦେଖିବା 15 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 15 ନମ୍ବର କୋଶ୍ଚିନ୍ ଅଛି, ପ୍ରାକୃତିକ ପରିବେଶରେ ଥିବା ବିଭିନ୍ନ ଉପାଦାନ ଯାହାଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ ହୋଇଥାଏ ତାହାକୁ କ'ଣ କୁହାଯାଏ? ତ 15 ନମ୍ବର ଆନ୍ସର ପିଲାମାନେ ସମ୍ବଳ। ବୁଝିଗଲା ପିଲାମାନେ? ସମ୍ବଳ କୁହାଯାଏ। ଦେନ୍ ଏବେ ଆମେ ଦେଖିବା 16 ନମ୍ବର କୋଶ୍ଚିନ୍। ତ 16 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 16 ନମ୍ବର କୋଶ୍ଚିନ୍ ଦେଇଛି, ଅରଣ୍ୟର ସୁରକ୍ଷା ପାଇଁ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ତ 16 ନମ୍ବର ଆନ୍ସର ପିଲାମାନେ ଜୈବ ବିବିଧତାର ସଂରକ୍ଷଣ। ଠିକ୍ ଅଛି, ତ ୟାର କରେକ୍ଟ ଆନ୍ସର ପିଲାମାନେ ଜୈବ ବିବିଧତାର ସଂରକ୍ଷଣ। ଦେନ୍ ଏବେ ଆମେ ଦେଖିବା ପିଲାମାନେ 17 ନମ୍ବର କୋଶ୍ଚିନ୍। ତ 17 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। 17 ନମ୍ବର କୋଶ୍ଚିନ୍ ଦେଇଛି, ଭାରତର ସମୁଦାୟ ଭୂସମ୍ବଳର ଆୟତନ କେତେ ବର୍ଗ କିଲୋମିଟର? ଠିକ୍ ଅଛି, ତ 17 ନମ୍ବର ଆନ୍ସର ପିଲାମାନେ 32,87,000 ବର୍ଗ କିଲୋମିଟର। ଠିକ୍ ଅଛି, 32,87,000 ବର୍ଗ କିଲୋମିଟର। ତ ଇଏ ଥିଲା ପିଲାମାନେ ସମ୍ବଳ ପାଠଟିର 17ଟି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍ସ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏଥିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।